ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୋଷ୍ଟ ଅଫିସରେ PLI RPLI ଉପରେ GST ଦେବାକୁ ପଡ଼ୁଥିଲା, ତାହା 22 ସେପ୍ଟେମ୍ବର ପରେ କୌଣସି GST ଦେବାକୁ ପଡ଼ିବ ନାହିଁ। ଏହି ନୋଟିଫିକେସନ୍ GST council ତରଫରୁ ଆସିଛି। ଆସନ୍ତୁ ଜାଣିବା ଏହାର ବାସ୍ତବତା କ'ଣ। ଯଦି ଆପଣ PLI RPLI RPLIର ପଲିସିର ପ୍ରିମିୟମ ସେପ୍ଟେମ୍ବର ମାସର ଭରି ନାହାନ୍ତି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର ମାସର PLI RPLI ପଲିସିର ପ୍ରିମିୟମ ଦେବାକୁ ପଡ଼ିବ। ଦେଖନ୍ତୁ, 1 ସେପ୍ଟେମ୍ବର ପୂର୍ବରୁ, ମାନେ 1 ସେପ୍ଟେମ୍ବର ପରେ ଯେଉଁ PLI RPLI ଉପରେ ପ୍ରିମିୟମ ଆସିବ, ସେଇଟା ଦେବାକୁ ପଡ଼ିବ। କିନ୍ତୁ ମାନେ 1 ଅକ୍ଟୋବର ବା ଅକ୍ଟୋବର ମାସର PLI RPLI ଉପରେ କୌଣସି ପ୍ରକାର GST ଦେବାକୁ ପଡ଼ିବ ନାହିଁ। ଏଇଟା ଦେଖନ୍ତୁ, କୌଣସି ପ୍ରକାର GST ଦେବାକୁ ପଡ଼ିବ, ରିନ୍ୟୁଆଲ୍ GST କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ନୂଆ ପଲିସି ନେଉଛନ୍ତି ପୋଷ୍ଟ ଅଫିସ, PLI RPLI ହେଉ, ସେଥିପ୍ରତି ଆପଣଙ୍କର 21 ସେପ୍ଟେମ୍ବର ପରେ ଯଦି ଆପଣ ନୂଆ PLI RPLI issue କରୁଛନ୍ତି ବା ପୋଷ୍ଟ ଅଫିସରେ ଯାଇକି ନେଉଛନ୍ତି, ତା ଉପରେ କୌଣସି GST ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣ ପୋଷ୍ଟ ଆପଣ ଲେଟ୍ ପେମେଣ୍ଟ ବା ଚାର୍ଜେସ୍ ଡିଫଲ୍ଟ ଫି ଯଦି ଅଛି ଆପଣଙ୍କ ସେପ୍ଟେମ୍ବର ମାସ ପୂର୍ବରୁ, ମାନେ 22 ସେପ୍ଟେମ୍ବର ପୂର୍ବରୁ 18% GST ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ 22 ସେପ୍ଟେମ୍ବର ପରେ କୌଣସି ପ୍ରକାର GST late fee ଯେଉଁ ହେଉଛି, ତା ଉପରେ କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ପଲିସି ଲ୍ୟାପ୍ସ ହେଇଯାଇଛି, 22 ସେପ୍ଟେମ୍ବର ପୂର୍ବରୁ ଯେ ପଲିସିରେ ଥିବା ସମସ୍ତ ଡିଫଲ୍ଟ ଫି, ତା ସହିତ ପ୍ରିମିୟମ୍ ଯେତିକି ଆପଣଙ୍କର ଆସିବ, ସବୁ ଦେବାକୁ ପଡ଼ିବ। ହ୍ୟାଲୋ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଆପଣ ଯଦି ଲେଟ୍ ଫି ବା ସେପ୍ଟେମ୍ବର ମାସ ପୂର୍ବରୁ ଯଦି ପ୍ରିମିୟମ୍ ଆପଣ ଭରିନାହାନ୍ତି, ମନେକର 4 ମାସର ପ୍ରିମିୟମ୍ ଆପଣ ଭରିନାହାନ୍ତି, 4 ମାସର ପ୍ରିମିୟମ୍ ଭରିନାହାନ୍ତି, ସେଥିପାଇଁ ଆପଣଙ୍କୁ 4 ମାସର ପ୍ରିମିୟମ୍ ଆପଣଙ୍କୁ ଭରିବାକୁ ପଡ଼ିବ। ତା ସହିତ ତା ଯେଉଁ ପ୍ରିମିୟମର ଉପରେ ଫାଇନ୍ ପଡ଼େ, ସିଏ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ତା ଉପରେ ଯେଉଁ GST ଲାଗୁଥିଲା, ମନେକର ଫାଇନ୍ ଉପରେ ମଧ୍ୟ GST ଲାଗୁଥିଲା, ସେ GST ମଧ୍ୟ ଆପଣଙ୍କୁ 22 ସେପ୍ଟେମ୍ବର ପୂର୍ବରୁ ଯାହା ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, GST payable on default fee recovery on policy due in September 2025 and no GST on or after October 2025। ମାନେ ଆପଣ GST, ମାନେ ଲେଟ୍ ଫି ଯେଉଁ ଅଛି, ଆପଣଙ୍କ ସବୁ ରିକଭରି କରାଯିବ ସେପ୍ଟେମ୍ବର ମାସ ପୂର୍ବରୁ। ସେପ୍ଟେମ୍ବର ମାସରୁ ଯେକୌଣସି ଡିଫଲ୍ଟ ଫି ଆସିଥିବ ଏବଂ ଫାଇନ୍, କିନ୍ତୁ no GST on or after October 2025। Hello, ଦେଖିପାରୁଥିବେ ପୋଷ୍ଟ ଅଫିସର RPLI passbook. ଆସନ୍ତୁ ଜାଣିବା ଯେଉଁ GST ଛାଡ଼ ହେଇଛି RPLI PLI ଉପରେ କେତେ ପରସେଣ୍ଟ ବା କେତେ ଛାଡ଼ ହେବ। ମନେକର 500 ଟଙ୍କାର ଆପଣ ଯଦି RPLI premium ଭରୁଛନ୍ତି, କେତେ ଟଙ୍କା GST ଆପଣଙ୍କୁ ଛାଡ଼ ହେବ, ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ପୋଷ୍ଟ ଅଫିସର ଯେଉଁ RPLI ଖାତା, ଏଇଭଳି ଜଣେ ବ୍ୟକ୍ତିଙ୍କର ଏଇଟା RPLI ଖାତା, ତାଙ୍କର ଦେଖିବା GST କେତେ ପରସେଣ୍ଟ ଲାଗୁଛି। ଦେଖିପାରୁଥିବେ, ଆପଣଙ୍କର ମନେକର ଇଏ 21/6/2024 ମସିହାରେ ଯେଉଁ ପ୍ରିମିୟମ ଭରା ହେଇଛି, ତା ଉପରେ GST 42% ଲାଗିଥିଲା। 2 ମାସର ଏଇଟା ଭରା ହେଇଛି। ଆପଣ ଜାଣିବା, ସେକେଣ୍ଡଟା ଦେଖିବା। ଦେଖନ୍ତୁ, ଏଇଟା 23/7/2024 ମସିହା ଜୁଲାଇ ମାସରେ ଭରାଯାଇଥିବା ପ୍ରିମିୟମ 484 ଟଙ୍କା। ତାର ମାନେ ତାଙ୍କର ଯେଉଁ ପ୍ରିମିୟମ ଅଛି 484 ଟଙ୍କା ଅଛି, ତାର GST 20%। ମାନେ ଏଇ ମାସ ଯେଉଁ ଅକ୍ଟୋବର ମାସରୁ GST ଛାଡ଼ ହେବ, 20 ଟଙ୍କା ଆପଣଙ୍କୁ କମ୍ ପଡ଼ିବ। ଯଦି ଏଇ ହିସାବରେ ଆପଣଙ୍କୁ ଅଧିକ ଆମାଉଣ୍ଟ ଭରୁଛନ୍ତି, ସେଇ ହିସାବରେ ଅଧିକ ଟଙ୍କା କଟିବ। ଦେଖିପାରୁଥିବେ ଆପଣ ପୋଷ୍ଟ ଅଫିସ। ଏଇଟା ଦେଖନ୍ତୁ, ଏଇଟା ବର୍ଷେ ପରେ ଯେଉଁ ପ୍ରିମିୟମ ଥାଏ, ତାର GST କମିଯାଏ। ମନେକର ଅଧା ପାଖାପାଖି, ମାନେ ପୂର୍ବରୁ 20 ଟଙ୍କା GST ଦେଉଥିଲେ, ଏବେ 10 ଟଙ୍କା GST ଦେଉଛନ୍ତି। ଏଇ 10 ଟଙ୍କା GST ଛାଡ଼ ହେବ, ଏଇ 10 ଟଙ୍କାଟା କମ୍ ପଡ଼ିବ ଆପଣଙ୍କୁ, ମାନେ 774 ଟଙ୍କା 764 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ପୂର୍ବରୁ ଆପଣ କେତେ 784, 10 ଟଙ୍କା କମିଥିଲା GST। ତା ସହିତ ବର୍ତ୍ତମାନ ଯେଉଁ ଜିରୋ GST ହେଇଛି, 18%ରୁ ଜିରୋ ହେଇଯାଇଛି, 10 ଟଙ୍କା ଛାଡ଼ ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ। ଏଇଭଳିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।